ଏହି ବର୍ଷ ବିଶ୍ଵକର୍ମା ପୂଜାରେ ବନିବାକୁ ଯାଉଛି ଏକ ଦୁର୍ଲଭ ଶୁଭ ସଂଯୋଗ। ଆଉ 6ଟି ରାଶି ଉପରେ ହେବାକୁ ଯାଉଛି ଧନର ବର୍ଷା। ଏଥିରେ ଆପଣଙ୍କ ରାଶି ନାହିଁ ତ ଦେଖିନିଅନ୍ତୁ। ଜ୍ୟୋତିଷ ଅନୁସାରେ ଏହି ବର୍ଷ ବିଶ୍ଵକର୍ମା ପୂଜାରେ ଏକ ମହା ସଂଯୋଗ ବନୁଛି, ଯାହାର ପ୍ରଭାବ ଏହି 6 ଗୋଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ଏମାନଙ୍କର ଭାଗ୍ୟର ତାଲା ଏବେ ଖୋଲିବାକୁ ଯାଉଛି, ଯାହା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏହି 6ଟି ରାଶି ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା କଣ ସେହି 6ଟି ରାଶି। କିନ୍ତୁ ଜାଣିବା ପୂର୍ବରୁ ହେ ପ୍ରଭୁ ବିଶ୍ଵକର୍ମା, ଯିଏ ବି ଆପଣଙ୍କର ଏହି ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କ ଜୀବନରେ ସମସ୍ତ ଖୁସି ଭରିଦେବେ। 6 ଗୋଟି ଭାଗ୍ୟଶାଳୀ ରାଶିଙ୍କ ଭିତରୁ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର କୁଣ୍ଡଳୀରେ ସବୁ ଗ୍ରହମାନଙ୍କର ଅବସ୍ଥାନ ଶୁଭ ଫଳ ପ୍ରଦାନ କରିବ ଏବଂ ଶାସ୍ତ୍ରରେ ଉନ୍ନତି ପରିଲକ୍ଷିତ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଯିବ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ କୌଣସି ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟରେ କୌଣସି କ୍ଷେତ୍ରରେ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଆଗାମୀ ସମୟ ସୁଖ ସମୟ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିଙ୍କର ଭାଗ୍ୟ ଏକଦମ ବଦଳିବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା ମୁତାବକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ, ଯାହାଦ୍ୱାରା ସଫଳତା ପାଇବେ। ଜୀବନରେ ଚାଲୁଥିବା ସମସ୍ତ ଆର୍ଥିକ ସମସ୍ୟା ସମାଧାନ ହେବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କର ଢେର ସାରା କୃପା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସୁଖମୟ ହେବ। ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପାଇଁ ଏହି କ୍ୟାରିୟରରେ ବ୍ୟକ୍ତିଙ୍କର ଭାଗ୍ୟ ପୁରା ଖୋଲିଯିବ ଏବଂ ସମସ୍ତ କ୍ଷେତ୍ରରେ ପ୍ରଚୁର ଧନ ଲାଭ କରିବେ। ଯାହାକି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟ ସଫଳ। ଚତୁର୍ଥ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ପାଇଁ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ହେତୁ ଆପଣଙ୍କ ଉପରେ ରହିବ। ବ୍ୟବସାୟରେ ଆପଣ ଲାଭବାନ ହେବେ ଏବଂ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ହେବ। ଅଚାନକ କୌଣସି କ୍ଷେତ୍ରରୁ ଗୁପ୍ତ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ତ ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇଁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯିବାକୁ ଯାଉଛି। କିନ୍ତୁ କ୍ୟାରିୟର କ୍ଷେତ୍ରରେ ଯେଉଁ ବି ପ୍ରିପାରେସନ ହେଉଛନ୍ତି, ତାହା ଏହି ସମୟରେ କାର୍ଯ୍ୟକାରୀ କଲେ ନିଶ୍ଚିତ ରୂପେ ସଫଳତା ପାଇବେ। ବ୍ୟବସାୟ ଓ ଚାକିରି ଉଭୟ କ୍ଷେତ୍ରରେ ବିଶେଷ ରୂପରେ ଉନ୍ନତି ପାଇବେ। ଆଉ ସବୁଠାରୁ ଲାଷ୍ଟ ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ବର୍ଷିବାକୁ ଯାଉଛି, ଯାହାଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଯାହା ବି ସମସ୍ୟା ଲାଗି ରହିଥିଲା ତାହା ଦୂର ହେବ ଏବଂ ଜୀବନରେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଦେଖିବାକୁ ପାଇବେ। ଏହା ସହିତ ପରିବାରରେ ସୁଖ ଜୀବନ ବିତାଇବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।